ଅମରେଶ୍ଵର ମନ୍ଦିରରେ ଗୀତା ଯଜ୍ଞ ଉଦଯାପିତ। ଖଲିକୋଟ ଗଞ୍ଜାମ କରଣ ସାହିସ୍ଥିତ ଶ୍ରୀ ଅମରେଶ୍ୱର ମହାଦେବଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗୀତା ଯଜ୍ଞର ଆୟୋଜନ କରାଯାଇଥିଲା। ଏହି ଗୀତା ଯଜ୍ଞର କର୍ତ୍ତା ରୂପେ ଶ୍ରୀ ଆଦିତ୍ୟ ଦାସ ପୁରୋହିତ କରିଥିଲେ। ଏହି ଯଜ୍ଞର ଆୟୋଜକମାନଙ୍କ ମଧ୍ୟରେ ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ ପ୍ରମୋଦ କୁମାର ପଟ୍ଟନାୟକ, ସମ୍ପାଦକ ଶ୍ରୀ ବିଷ୍ଣୁ ପ୍ରସାଦ ପଟ୍ଟନାୟକ ଓ କୋଷାଧ୍ୟକ୍ଷ ପ୍ରଦୀପ ଚନ୍ଦ୍ର ପଟ୍ଟନାୟକଙ୍କ ସମେତ ହରିବଂଶୁ ରେଡ୍ଡି, ପ୍ରଫୁଲ୍ଲ ପାତ୍ର, ସନ୍ତୋଷ ମହାପାତ୍ର, ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଯଜ୍ଞର ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପାଦନ କରାଯାଇଥିଲା। ପଣ୍ଡିତ ଶିରୋମଣି ଅଶୋକ ଶତପଥୀ, ପଣ୍ଡିତ ଶ୍ରୀ ହରପ୍ରସାଦ ଶତପଥୀ ଓ ପଣ୍ଡିତ ଶ୍ରୀ ତାରାପ୍ରସାଦ ତ୍ରିପାଠୀଙ୍କ ପୂଜାର୍ଚ୍ଚନା ମାଧ୍ୟମରେ ଯଜ୍ଞର ସମସ୍ତ ନୀତିକାନ୍ତି ପାଳନ କରି ଯଜ୍ଞ ସମାପନ କରି ପୂର୍ଣ୍ଣ ଆହୁତି ଦିଆଯାଇଥିଲା। ଭକ୍ତ ଓ ସାଧାରଣ ଲୋକଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଲିଲି ସାହୁ ଓ ପ୍ରଧାନ ଶିକ୍ଷକ ବୁନୁ ମହାପାତ୍ର ସମସ୍ତ ପ୍ରକାରର ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ମନ୍ଦିରର ସମସ୍ତ କର୍ମକର୍ତ୍ତା ଓ ସମସ୍ତ ଭକ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।